ସ୍ୱାମୀ ଶାର୍ଟ ପିନ୍ଧୁଛି, ସ୍ୱାମୀଙ୍କର ଚାକିରି ଚାଲିଯାଇଛି। ଯୋଉ କମ୍ପାନୀରେ ଚାକିରି କରୁଥିଲେ ଚାକିରି ନାହିଁ, ଚାକିରିଟା ଚାଲି ଯାଇଛି, ପୁଣି ଆଉ କୋଉ କମ୍ପାନୀରେ ମିଳିବ। ଆଜିକାଲି ପ୍ରାୟ କମ୍ପାନୀ ବଦଳିବା ଲୋକମାନଙ୍କର ଅଭ୍ୟାସ ହେଇଗଲାଣି, କମ୍ପାନୀ ମଧ୍ୟ ଲୋକ ବଦଳିବାର ଅଭ୍ୟାସ ହେଇଗଲାଣି। କିଛି ଦିନ ବର୍ତ୍ତମାନ ମାସେ 2 ମାସ ସ୍ୱାମୀର ରୋଜଗାର ନାହିଁ। ସ୍ତ୍ରୀ କିଛି ସାମାନ୍ୟ ରୋଜଗାର କରୁଥିଲା, ସେ ରୋଜଗାରରେ ପରିବାର ଚାଲୁଛି। ଦିନେ ସ୍ୱାମୀ ମୁଣ୍ଡ କୁଣ୍ଡେଇଲା ବେଳେ ସ୍ତ୍ରୀ ଦେଖିଲା ପିନ୍ଧିଥିବା ସାର୍ଟଟା ଫାଟି ଯାଇଛି। କଣ ବୁଝୁଛ ତ? ସ୍ତ୍ରୀ କିଛି ପଇସା ରଖିଥିଲା, ଆଣିକି ଦେଲା, କହିଲା ଚାଲ ଆମେ ବଜାରକୁ ଯିବା, ଆସିଲା ବେଳକୁ ତମେ ଗୋଟେ ସାର୍ଟ କିଣିକି ଆଣିବ। କହିଲା ସାର୍ଟ ପଇସା କୋଉଠି ଆସିବ? ସେଠୁ କହିଲା ମୁଁ ଦଉଛି। କହିଲା ନା ନା, ବହୁତ ଆବଶ୍ୟକତା ଅଛି, ମୁଁ ସାର୍ଟ ପିନ୍ଧିବିନି। ସ୍ତ୍ରୀ କହୁଛି ମୁଁ ତମକୁ ମନା କରିବା ସତ୍ତ୍ୱେ ତମେ ଯଦି ମତେ 5ଟା ଶାଢୀ କିଣି ପାରୁଛ, ମୁଁ ତମକୁ ଯାଚିବା ସତ୍ତ୍ୱେ ତମେ ସାର୍ଟଟା କାହିଁ ପିନ୍ଧିବ? କହିପାରୁଛ ତ? ଆରେ ଏକୁ ତ ସହଧର୍ମିଣୀ କହନ୍ତି, ଆଉ କଣ ମାନେ କି? ବିପଦ ସମୟରେ ଠିଆ ହେବା, ସହଯୋଗ କରିବା, ଇୟା ହଉଛି କଥା। କଣ ମଧୁର ବାଣୀ। ଠିକ ଅଛି, ବହୁତ ପରିଶ୍ରମ କରିକି ଆସ, ମୁଁ ଚା କରିଦଉଛି, ପିଇବ। ହଉଛି ନା ନାଇଁ ଆଜ୍ଞା? ଆଜି ସେ ପରିବାରରେ ସେ ଭାଷା ଆଉ ଅଛି ଆଜ୍ଞା? କଣ ପରିବାର ମା ଭାଷା ଅଛି ଜାଣିଛନ୍ତି ନା? ସ୍ୱାମୀ ଖଟି ଖଟି ଆସିବ, ତମକୁ କହିବ ଚା ଟିକେ କଣ କର, ତମେ ତ ଟିକେ ଖଟୁଛ, ମୁଁ ତ ବସିଛି। ଆଉ କି ମଧୁର ବାଣୀ! କଣ ବୁଝୁଛନ୍ତି ତ? କଣ ମା ମାନେ ପଚାରୁଛି ପଛର, ଆପଣମାନେ ବୁଝୁଛନ୍ତି ତ? ମଧୁର ବାଣୀ ଶବ୍ଦ ରହୁଛି, ବାଣୀ ମଧୁର ହେଲେ କାମ ଅପେକ୍ଷା ଖୁସି ବେଶୀ ଲାଗେ।